ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ମେଣ୍ଢା ପାଳନ ତଥା ଲୋମରୁ ପଶମ ପ୍ରସ୍ତୁତି କିପରି କରାଯାଉଛି। ଆମେ ପୂର୍ବ ଭିଡ଼ିଓ କାଳାଂଶରେ ଜାଣିସାରିଥିଲେ ପଶମ କ'ଣ ଏବଂ କେଉଁମାନଙ୍କ ଠାରୁ ଆମେ ପଶମ ପୋଷାକ ପାଇଥାଉ। ତ ସେଇ ଜିନିଷ ଉପରେ ହିଁ ଅଧିକ ଧ୍ୟାନ ଦିଆଯାଇଛି ଏଇ ଯେଉଁ ପ୍ରସଙ୍ଗରେ, ଅର୍ଥାତ୍ ମେଣ୍ଢା ପାଳନ କିପରି କରାଯାଇଥାଏ ଏବଂ ତା ସହିତ ଆମେ ଲୋମରୁ କିପରି ପଶମ ପ୍ରସ୍ତୁତ କରିପାରିବା। ସାଧାରଣତଃ ବିଭିନ୍ନ ଥଣ୍ଡା ଅଞ୍ଚଳମାନଙ୍କରେ, ସେ ଅରୁଣାଚଳ ପ୍ରଦେଶ ହଉ, ହିମାଳୟ ପାଦଦେଶ ହଉ କିମ୍ବା ସିକିମ ହଉ, ବିଭିନ୍ନ ଥଣ୍ଡା ଅଞ୍ଚଳମାନଙ୍କରେ ମୁଖ୍ୟତଃ ମେଣ୍ଢା ପାଳନ ଅଧିକ ପରିମାଣରେ କରାଯାଇଥାଏ। ଆମେ ଜାଣିଛେ ସେଠାକାର ଲୋକଙ୍କର ମୁଖ୍ୟ ବୃତ୍ତି ହେଲା ସେମାନେ ପଶମ ବସ୍ତ୍ରକୁ ବିକ୍ରି କରିବେ। ସେମାନଙ୍କ ପ୍ରାୟ ବ୍ୟବସାୟ ସେୟା ହିଁ ରହିଛି। କାହିଁକି ସେଇ ଏରିଆ ଗୁଡ଼ିକ ଏକରେ ବହୁତ ଥଣ୍ଡା ପଡ଼େ, ଶରୀର ମୁଖ୍ୟତଃ ଲୋମଶ, ଅର୍ଥାତ୍ ସେମାନଙ୍କ ଲୋମ ଗୁଡ଼ିକ ଅଧିକ ଲମ୍ବା ଯୁକ୍ତ ହୋଇଥାଏ, ଅଧିକ ଲମ୍ବା ହୋଇଥାଏ। ତେଣୁ ମୁଖ୍ୟତଃ ସେଇ ଥଣ୍ଡା ପଡ଼ୁଥିବା ଅଞ୍ଚଳମାନଙ୍କରେ ଏବଂ କେତେକ ସମତଳ ଅଞ୍ଚଳମାନଙ୍କରେ ସେଇ ମେଣ୍ଢା ପାଳନ କାର୍ଯ୍ୟଟି କରାଯାଇଥାଏ। ଯେହେତୁ ଏମାନେ ଏକ ତୃଣଭୋଜୀ ପ୍ରାଣୀ, ଏମାନେ ତ ପଶୁ ହିସାବରେ ଏମାନଙ୍କୁ ଯେହେତୁ ରଖନ୍ତି, ସାଧାରଣତଃ ଏମାନଙ୍କୁ ପାଳୁଥିବା ଲୋକ ଡାଲି ଜାତୀୟ ଶସ୍ୟ ତଥା ଯ, ଚକଡ଼ ଆକୁ ଲୁଣ ମିଶାଇ ଏମାନେ ମେଣ୍ଢାମାନଙ୍କୁ ଖାଇବାକୁ ପ୍ରାୟତଃ ଦେଇଥାନ୍ତି। ଏବଂ ସାଧାରଣତଃ ଶୀତ ଦିନ ତମାମ ଏମାନେ ପ୍ରାୟ ଖାଦ୍ୟ ଦେଇ ଏମାନଙ୍କୁ ଘରେ ରଖିବାକୁ ଚେଷ୍ଟା କରନ୍ତି। ଶୀତ ଦିନ ତମାମ ଏଇ ମେଣ୍ଢା ଗୁଡ଼ିକୁ କ'ଣ କରାଯାଇଥାଏ? ବିଭିନ୍ନ ଶୁଖିଲା ପତ୍ର, ଡାଳ ଏବଂ ଖାଦ୍ୟ ଦେଇ ସେମାନଙ୍କୁ ଘରେ ରଖାଯାଇଥାଏ। ତ ବର୍ତ୍ତମାନ ଜାଣିବା, ଆମେ ଜାଣିସାରିଲେ ଯେ ମେଣ୍ଢାର ପାଳନ କିପରି କରାଯାଉଛି। ବର୍ତ୍ତମାନ ଜାଣିବା ସେଇ ଲୋମରୁ, ସେମାନଙ୍କ ଲୋମରୁ କିପରି ପଶମ ପ୍ରସ୍ତୁତି ହେଉଛି। ତ ବିଭିନ୍ନ ସୋପାନ ରହିଛି, ସେଇ ଛଅଟି ସୋପାନ ଦେଇ ମୁଖ୍ୟତଃ ମେଣ୍ଢାର ଲୋମରୁ ପଶମ ପ୍ରସ୍ତୁତି କରାଯାଇଥାଏ। ପ୍ରଥମତଃ କ'ଣ କରାଯାଏ? ଏ ଯେଉଁ ମେଣ୍ଢାର ଲୋମ କାଟିବା କଥା କୁହାଗଲା, ଶୀତ ଦିନ ସାରା ସେମାନେ ଘରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରୀଷ୍ମ ଦିନରେ ଏମାନଙ୍କର ଶରୀରରୁ ଲୋମଟାକୁ କାଟି ଦିଆଯାଇଥାଏ। କାରଣ ଶୀତ ଦିନେ ଯଦି କାଟିବା କ'ଣ ହେବ? ଏକରେ ସେଇ ଅଞ୍ଚଳମାନଙ୍କରେ ପ୍ରବଳ ଥଣ୍ଡା ଏବଂ ତାହାକୁ ସମ୍ଭାଳି ନପାରି ଏଇ ପ୍ରାଣୀମାନଙ୍କର ମୃତ୍ୟୁ ହୋଇଯାଇପାରେ। ତ ସେଥିପାଇଁ ସାଧାରଣତଃ ଗ୍ରୀଷ୍ମ ଦିନରେ ହିଁ ସେମାନଙ୍କ କ'ଣ କରାଯାଇଥାଏ? ଲୋମ ଗୁଡ଼ିକୁ କାଟି ଦିଆଯାଇଥାଏ, ଯାହାଫଳରେ ସେତେଟା ଅସୁବିଧା ହୋଇନଥାଏ ସେଇ ମେଣ୍ଢାମାନଙ୍କର, ମାନେ ସେମାନେ ଆରାମରେ ବିଚରଣ କରିପାରନ୍ତି। ତ ସେଇ ଦୃଷ୍ଟି ଲମ୍ବ ଲମ୍ବ ଲୋମ ଗୁଡ଼ିକୁ କାଟି ଦିଆଯାଇଥାଏ।
ଗ୍ରୀଷ୍ମ ଋତୁରେ ହିଁ
ତାପରେ ଦ୍ୱିତୀୟ ସୋପାନରେ କ'ଣ କରାଯାଏ? ସେଇ ଲୋମ ଗୁଡ଼ିକ ଯାହା କଟା ହୋଇସାରିଛି, ତାହାକୁ ଏକ ବଡ଼ ପାତ୍ରରେ ସଫା କରାଯାଏ। ନଚେତ୍ ବର୍ତ୍ତମାନ ବିଭିନ୍ନ ପ୍ରକାର ମେସିନ୍ ବାହାରିଲାଣି, ଯାହାଦ୍ୱାରା କି ସଫା କରାଯାଉଛି ସେଇ ଲୋମ ଗୁଡ଼ିକୁ। ଯାହାଦ୍ୱାରା କ'ଣ ହୁଏ? ଲୋମକୁ ସଫା କରିବା ଫଳରେ ସେଥିରେ ଥିବା ତେଲିଆ ଅଂଶ, ମାଟି, ଧୂଳି, ବିଭିନ୍ନ ଡଷ୍ଟ ଯାହା ରହିଥାଏ, ତାହା ସବୁ ଗୁଡ଼ିକ ସେଥିରୁ ବାହାରିଯାଏ ଏବଂ ଲୋମ ଗୁଡ଼ିକ ସଫା ହୋଇଯାଏ ଏବଂ ତାର ନିଜ ରଙ୍ଗ ପ୍ରଦର୍ଶନ କରିଥାଏ। ତାପରେ କ'ଣ? ତୃତୀୟ ସୋପାନରେ କ'ଣ କରାଯାଏ? ସେଇ ଯେଉଁ ସଫା କରାଯାଇଥିବା ଲୋମ ଗୁଡ଼ିକୁ ବର୍ତ୍ତମାନ ବାଛି ଅଲଗା କରାଯାଏ। କେଉଁଟା କେଉଁ ପ୍ରକାର ଲୋମ, ବିଭିନ୍ନ ମେଣ୍ଢା ରଖିଥାନ୍ତି ଲୋକମାନେ, ତ ବିଭିନ୍ନ ପ୍ରକାରର ଲୋମ ମଧ୍ୟ ରହିଥାଏ। ତ ବିଭିନ୍ନ ପ୍ରକାର ମେଣ୍ଢାମାନଙ୍କରୁ ବିଭିନ୍ନ ପ୍ରକାର ଲୋମ ଯେଉଁ ବାହାରିଥାଏ, ତାହାକୁ ପ୍ରଥମେ ସେମାନେ ଅଲଗା ଅଲଗା କରିଦିଅନ୍ତି, କାରଣ ସେ ଅନୁସାରେ ପୋଷାକ ମଧ୍ୟ ଭିନ୍ନ ହେବ ନା। ତ ସେଇ ଦୃଷ୍ଟିରୁ କେଉଁଟା ନରମ ତାକୁ ଅଲଗା ଏବଂ ଭିନ୍ନ ଭିନ୍ନ ପ୍ରକାରର ଲୋମ ଗୁଡ଼ିକୁ ପ୍ରଥମେ ଅଲଗା କରାଯାଏ। ତାପରେ କ'ଣ କରାଯାଏ? ପ୍ରତ୍ୟେକ ଯେଉଁଟାକି ଅଲଗା କରାଯାଇଛି, ସେଥିରେ ବଡ଼, ସାନ, ଛୋଟ ଏପରି ଭାବେ ବିଭିନ୍ନ ପ୍ରକାରର ଲୋମ ଗୁଡ଼ିକ ଥିବ। ତାକୁ ମଧ୍ୟ ଏବେ ମନେକର ନରମ ଲୋମ ରହିଲା, ତାକୁ ଅଲଗା କରାଯାଇଛି, ଅନ୍ୟମାନଙ୍କ ଅନ୍ୟ ଲୋମ ସବୁରୁ ତାକୁ ଅଲଗା କରାଯାଇଛି। ବର୍ତ୍ତମାନ କ'ଣ କରାଯିବ? ସେଇ ଯେଉଁ ନରମ ଲୋମରେ ଲମ୍ବା ଲୋମ ବି ଥିବ ଏବଂ କେତେକ ଛୋଟ ଛୋଟ କ୍ଷୁଦ୍ର ଲୋମ ବି ରହିଥିବ, ସେଗୁଡ଼ିକକୁ ପୃଥକ କରାଯାଏ। ଅର୍ଥାତ୍ ଚତୁର୍ଥ ସୋପାନରେ କ'ଣ କରାଯାଉଛି ଯେ ବିଭିନ୍ନ ଲୋମ ଗୁଡ଼ିକରୁ ଛୋଟ ଏବଂ ବଡ଼ ଲୋମ ଗୁଡ଼ିକୁ ଦୈର୍ଘ୍ୟ ଅନୁସାରେ ତାକୁ ଭିନ୍ନ ଭିନ୍ନ କରିକି ରଖାଯାଇଥାଏ। ସେଇ ଲୋମ ଗୁଡ଼ିକୁ ପୁନର୍ବାର ଆଉ ଥରେ ଭଲରେ ଶୁଖାଇ ଦିଆଯାଏ।
ଏବଂ ଯାହାଦ୍ୱାରା କି ତନ୍ତୁଟି ପ୍ରସ୍ତୁତ ହୋଇଯାଇଥାଏ। ତାପରେ କ'ଣ ହୁଏ? ତନ୍ତୁଟା ପ୍ରସ୍ତୁତ ହୋଇଗଲା, ବର୍ତ୍ତମାନ ଆସିବ ରଙ୍ଗ। ପଞ୍ଚମ ସୋପାନରେ ଆସିବ ରଙ୍ଗ। ପଞ୍ଚମ ସୋପାନରେ କ'ଣ କରାଯାଇଥାଏ? ଆମେ ଜାଣିଛେ ମେଣ୍ଢା ଗୁଡ଼ିକ ସାଧାରଣତଃ ନ୍ୟାଚୁରାଲ ରଙ୍ଗ, ଯେମିତିକି କହିପାରିବା ଧଳା, କଳା, ମାଠିଆ କିମ୍ବା ବାଦାମୀ ରଙ୍ଗର ହେଇଥିବେ। ଆଉ ଭିନ୍ନ ଭିନ୍ନ ରଙ୍ଗର ତ ଆମକୁ ମିଳିବନି ତ। କିନ୍ତୁ ବସ୍ତ୍ର ଆମକୁ କ'ଣ ଦରକାର? ଭିନ୍ନ ଭିନ୍ନ ରଙ୍ଗର ଦରକାର। ସେଇ କଥାକୁ ଦୃଷ୍ଟିରେ ରଖି କ'ଣ କରାଯାଏ? ସେଇ ଲୋମ ଗୁଡ଼ିକୁ ଆମର ଇଚ୍ଛା ମୁତାବକ ବିଭିନ୍ନ ରଙ୍ଗ ଦିଆଯାଇଥାଏ। ଏଇଟା ରହିଲା ପଞ୍ଚମ ସୋପାନ। ତାପରେ କ'ଣ କରାଯାଏ? ଷଷ୍ଠ ସୋପାନରେ ତାକୁ ତ ରଙ୍ଗୀନ କରାହେଇସାରିଛି, ବର୍ତ୍ତମାନ ପୋଷାକ ପ୍ରସ୍ତୁତି କାର୍ଯ୍ୟ ଜାରି ରହେ। ବିଭିନ୍ନ ପ୍ରକାର କଳକାରଖାନାରେ ବିଭିନ୍ନ ପ୍ରକାର ମେସିନ୍ ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପଶମ ପ୍ରସ୍ତୁତ କରାଯାଇଥାଏ ଏଇ ତନ୍ତୁ ଗୁଡ଼ିକ, ରଙ୍ଗୀନ ତନ୍ତୁକୁ ବ୍ୟବହାର କରି। ସାଧାରଣତଃ ସ୍ୱେଟର ବୁଣିବା ପାଇଁ ଲମ୍ବା ଲମ୍ବା ତନ୍ତୁ ଗୁଡ଼ିକୁ ବ୍ୟବହାର କରାଯାଇଥିବା ବେଳେ ଆଉ ଛୋଟ ଛୋଟ ଯେତିକି ଲୋମ ଗୁଡ଼ିକ ରହିଯାଇଥାଏ ବା ତନ୍ତୁ ଗୁଡ଼ିକ ରହିଯାଇଥାଏ, ତାକୁ ବ୍ୟବହାର କରି କ'ଣ କରାଯାଇଥାଏ? ଶାଢ଼ୀ ବୁଣିବା କାର୍ଯ୍ୟ ମଧ୍ୟ କରାଯାଇଥାଏ। ତ ଏଇଟା ରହିଲା, ଆମେ ଏସବୁ ସୋପାନ ଦ୍ୱାରା କ'ଣ କରାଯାଏ? ଲୋମରୁ ପଶମଟା ପ୍ରସ୍ତୁତି କରାଯାଏ। ଏବଂ ସାଧାରଣତଃ ଏଇ ପଶମକୁ କ'ଣ କରନ୍ତି? ବୃତ୍ତି ଭାବେ ବ୍ୟବହାର କରନ୍ତି। ସେମାନଙ୍କର କ'ଣ ହୋଇଥାଏ? ହୁଏତ କିଛି ପରିମାଣରେ ସେମାନଙ୍କୁ ଲାଭଟା ମିଳୁଛି ସତ, କିନ୍ତୁ ସାଧାରଣତଃ ଯେତେବେଳେ ସେମାନେ ଲୋମକୁ ସଫା କରନ୍ତି, ସେଥିରୁ ତନ୍ତୁ ପ୍ରସ୍ତୁତ କରନ୍ତି, ସେଇ ସମୟ ଅନୁସାରେ ସେମାନଙ୍କୁ ମଧ୍ୟ ପ୍ରାୟତଃ ଜାଣିଛେ ଆମେ ପ୍ରାଣୀମାନଙ୍କ ଠାରେ ବା ପଶୁମାନଙ୍କ ଠାରେ ଆନ୍ଥ୍ରାକ୍ସ ରୋଗ ଦେଖାଯାଇଥାଏ। ତାହା ଦ୍ୱାରା ସେମାନେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ଅଧିକ ଗୁରୁତ୍ୱ ଦେବା ଦରକାର ଯେ କିପରି ସେମାନେ ସେସବୁରୁ ସୁରକ୍ଷିତ ରହିପାରିବେ। ଏହା ଏକ ହୋଇଥାଏ ଯେଉଁ ଆନ୍ଥ୍ରାକ୍ସଟା ରକ୍ତଜନିତ ରୋଗଟା ହୋଇଥାଏ, ତେଣୁ ତା ପ୍ରତି ମଧ୍ୟ ବୃତ୍ତିଧାରୀମାନଙ୍କୁ ଦୃଷ୍ଟି ଦେବା ଆବଶ୍ୟକ। ତ ଏଇଟା ଆଜି ଆମେ ଜାଣିଲେ ଯେ ଆମର ମେଣ୍ଢା ପାଳନ କିପରି କରାଯାଏ ଏବଂ ଲୋମରୁ କିପରି ଆମେ ପଶମ ପ୍ରସ୍ତୁତି କରିପାରିବା। ନେକ୍ସଟ ଭିଡ଼ିଓ କାଳାଂଶରେ ଆମେ ଜାଣିବା ଆଉ ଏକ ସୁନ୍ଦର ବସ୍ତ୍ର, ଅର୍ଥାତ୍ ରେଶମ ବସ୍ତ୍ର, ତାହା କିପରି ପ୍ରସ୍ତୁତ କରାଯାଇଥାଏ ଏବଂ କାହାଠାରୁ ପ୍ରସ୍ତୁତ କରାଯାଇଥାଏ। ଧନ୍ୟବାଦ।